ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଘୁମୁସର ଜିଲ୍ଲା ଆସିକା ନଗର ପକ୍ଷରୁ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଆସିକାଠାରେ ଶାଖା ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବତନ ଜିଲ୍ଲା ପ୍ରଚାରକ ପ୍ରଦୀପ ପାତ୍ର ଓ ପରିଷଦର ରାଜ୍ୟ କ୍ରୀଡ଼ା ସହ ସଂଯୋଜକ ତଥା ବିଭାଗ ଷ୍ଟୁଡେଣ୍ଟ ଫର ସେବା ସଂଯୋଜକ ଦେବାଶିଷ ଦାସ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବରୁ ହୋଇଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଆଗାମୀ କାର୍ଯ୍ୟକ୍ରମ କ'ଣ ହୋଇପାରିବ, ଏପରିକି ସାଂଗଠନିକ ବିଭିନ୍ନ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଘୁମୁସର ଜିଲ୍ଲା ସଂଯୋଜକ ସ୍ୱାଗତ କୁମାର ତ୍ରିପାଠୀ, ଗଞ୍ଜାମ ଜିଲ୍ଲା ସହ ସଂଯୋଜକ ହିମାଂଶୁ ଶେଖର ତ୍ରିପାଠୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରଣୀତା ପାଢ଼ୀ, ନଗର ସମ୍ପାଦକ ଅନିଲ କୁମାର ସ୍ୱାଇଁ, ରାହୁଲ ବେହେରା, ସୁବ୍ରତ ପାଢ଼ୀ, ପବିତ୍ର ବେହେରା, ନିରଞ୍ଜନ ଗୌଡ଼, ଭାରତ ସେଠୀ ଏବଂ 20ରୁ ଉର୍ଦ୍ଧ୍ୱ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। Bureau report, Odisha Bhaskar.